ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟା ରଖିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ କପି ଆମ ପାଖରେ ପହଞ୍ଚି ନାହିଁ। ହାଇକୋର୍ଟଙ୍କ ରାୟ କପି ମିଳିଲା ପରେ ନିଷ୍ପତ୍ତି ନିଆଯିବ। କୋଭିଡ ଯୋଗୁଁ ଘରୋଇ ସ୍କୁଲ ଫି ହ୍ରାସ କରିବା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ରାୟ ପ୍ରକାଶ ପାଇଛି। ରାୟରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଫି ହ୍ରାସ ପାଇଁ ହୋଇଥିଲା ଏମ୍ଓୟୁକୁ ସ୍କୁଲଗୁଡ଼ିକ ପାଇଁ ଲାଗୁ କରାଯାଇପାରେ। 14ଟି ବେସରକାରୀ ସ୍କୁଲ, ଗଣଶିକ୍ଷା ବିଭାଗ, ଅଭିଭାବକ ସଂଘ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏମ୍ଓୟୁ ଅନୁସାରେ 6,000ରୁ 12,000 ପର୍ଯ୍ୟନ୍ତ ବାର୍ଷିକ ଫି ନେଉଥିବା ସ୍କୁଲଗୁଡ଼ିକ 7.5% ଫି ହ୍ରାସ କରିପାରିବେ। 12,000ରୁ 24,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 12% ଫି ହ୍ରାସ କରିପାରିବେ। ବାର୍ଷିକ 24,000ରୁ 48,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 15%, 48,000ରୁ 72,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 20%, 72,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲଗୁଡ଼ିକ 25% ସ୍କୁଲ ଫି ହ୍ରାସ କରିବେ। 1 ଲକ୍ଷରୁ ଅଧିକ ଫି ନେଉଥିବା ସ୍କୁଲ 26% ଫି ହ୍ରାସ କରିବେ। କିନ୍ତୁ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କୋର୍ଟ କହିଛନ୍ତି। ଯେଉଁ ସ୍କୁଲ ଏହି ନିଷ୍ପତ୍ତିରେ ରାଜି ନୁହନ୍ତି, ସେମାନେ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି।
ହାଇକୋର୍ଟ ରାୟ ପ୍ରକାଶ ପାଇଛି। ଆଜି ଯାହା ଗଣମାଧ୍ୟମ ମାଧ୍ୟମରେ ଏକଥା କେବଳ ଆମ ନଜରକୁ ଆସିଛି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିକରି ପହଞ୍ଚିଲା ପରେ, ବିଭାଗରେ ପହଞ୍ଚିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରି କ'ଣ କରାଯାଇପାରିବ, କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।